ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଦେଖିବାକୁ ମିଳିଛି ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ସାହସପୁର ଗ୍ରାମର ମେନକା ମହାଳିକ ଏକ ଗରିବ ଘରର ମହିଳା, ଯିଏକି ଗତ କିଛି ଦିନ ହେବ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ। ବାହାଘରର କିଛି ଦିନ ପରେ ତାଙ୍କର ଏମିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ତାଙ୍କ ପରିବାରର କେବଳ ତାଙ୍କ ସ୍ୱାମୀ ହିଁ ରୋଜଗାର କରି ପରିବାରର ଭରଣ ପୋଷଣ କରନ୍ତି। ଦୁଇ ପୁଅଙ୍କର ପାଠପଢ଼ା ଖର୍ଚ୍ଚ, ବୁଢ଼ୀ ମାଆର ଖର୍ଚ୍ଚ ଓ ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କର ଔଷଧ ଖର୍ଚ୍ଚ। ଅର୍ଥ ଅଭାବରୁ ତାଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା ଓ ଅର୍ଥ ସମ୍ବଳର ଅଭାବ ହେଉଥିବାରୁ ଦେଖି ପରିବାର ଲୋକେ ଆଉ କିଛି ଉପାୟ ନ ପାଇ ସରକାରଙ୍କୁ ଜନସାଧାରଣଙ୍କର ସାହାଯ୍ୟ ଲୋଡ଼ା କରିଛନ୍ତି।
କ'ଣ ନାଁ ଆପଣଙ୍କ?
ଆପଣ ହେଉଛି ଶ୍ଵେତଲତା ମାଳିକ।
କ'ଣ ହେଇଛି ଆପଣଙ୍କ ବୋହୂଙ୍କର? କେତେ ଦିନ ହେଲା ବିଛଣାରେ ଅଛନ୍ତି ଆଉ କ'ଣ କେମିତି ଚିକିତ୍ସା ଚାଲିଛି?
ଚିକିତ୍ସା ହେଉଛି କ'ଣ, ପ୍ରଥମେ ଯେତେବେଳେ ମୁଁ ନେଇକି ଗଲି ଯେ ବିବିଧ ନାଗ କତିକି, ଦିହ ଥରିଲା। ଏ ଦିହ ଥରିଲା, ସେ ଚାହିଁଲା କ'ଣ ଯେ ଡାଇବେଟିସ୍ ହେଲା। ଡାଇବେଟିସ୍ ଔଷଧ ଆଣିନି। ଡାଇବେଟିସ୍ ଯେତେବେଳେ ଆଣି ଖାଇଲା, ସେ ଆଉ ଦିହ ଥରିଲା। ସେଇଠୁ ମୋ ପୁଅ କହିନି, ମୁଁ ବାବା ତୁ ଚାଲେ, ତୁ ମୋତେ ଧାନ ବିକ୍ରି କରିକି ଦେ। ଧାନ ବିକ୍ରି କରି ମୋ ଭାଇମାନଙ୍କୁ ସାହି ପଡ଼ିଶା କଥା ମୁଁ ନେନି କେତେ 20,000 ଟଙ୍କା ନେଇଗଲି। ନେଇକି ଯାଇକି ସେଠି ସବୁ ଚେକ୍ କନି, କେଉଁଠି ନା ଆଖଣ୍ଡଳମଣି ଛକ କତିକି। ଆଖଣ୍ଡଳମଣି ଛକ ପଠେଇଲା କେଉଁଠି? ବିଭୂତି ନାଗ କତିକି। ବିଭୂତି ନାଗ ଯଦି ଫଟୋ ଉଠେନି, ଫଟୋ ଉଠେଇଲା କେତେ ଡାଇବେଟିସ୍ ହେଲା କେତେ 540, ସୁଗାର ବଢ଼ିଲା 540। 540 ହେଲା। ତାକୁ ଘିନିକି ଆସିଲି। ଆସିକି ସେଇଠୁ ଘରେ ରଖିଲି। ଘରେ ଔଷଧପତ୍ର ଦେଲି। ଦେନି ଯେତି ସିଏ ଫେର କ'ଣ ସେ ରୋଗ ଆଉ ଭଲ ହେଉନି। ଯେତେ ପଇସା ଖର୍ଚ୍ଚ, ସେ ରୋଗ ଭଲ ହେଉନି ହେଲା। ଏ ଦୋଷରୁ ମୁଁ କହିଲି କ'ଣ କରିବି, ମୁଁ ଆମର ପାବା।
କ'ଣ ହେଇଛି ଆପଣଙ୍କ ସ୍ତ୍ରୀ? କେତେ ଦିନ ହେଲା ରୋଗରେ ପଡ଼ିଲେଣି?
ରୋଗ ତ 4 ମାସ ହେଲା ପଡ଼ିଲେଣି। ମୁଁ ବିଭୂତି ଲାଗ କତିକି ଯାଇଥିଲି। ତେଣୁକରି ସବୁ ରକ୍ତ ପରୀକ୍ଷା କଲି। ରକ୍ତ ପରୀକ୍ଷା କଲେ ତାଙ୍କର ଥାଇରଏଡ଼ ଆସୁଛି, ଆକାଶମାରୀ ବାତ ଆସୁଛି, ତାପରେ ଡାଇବେଟିସ୍ ଆସୁଛି। ଆସିଲା ଭିତରେ ମୁଁ ଖର୍ଚ୍ଚ ବି କରିସାରିଲିଣି, 20-30 ହଜାର ଖର୍ଚ୍ଚ କରିସାରିଲିଣି। ତେଣୁକରି ମୁଁ ଖଟିଲେ ଖାଇବି, ମୋ ପାଖରେ ବି ଆଉ ପଇସା ନାହିଁ।
କେତେ ଜଣ ଘରର ମେମ୍ବର ଅଛନ୍ତି ଆଉ କେମିତି ବର୍ତ୍ତମାନ କେମିତି ଚିକିତ୍ସା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଯାହା ଖଟୁଛି, ଡେଲି ତାର କାମ ନାହିଁ, ଯେଉଁ କାମ ଗୋଟେ ଦୁଇଟା ହେଉଛି। ତେଣୁକରି ସେ ସ୍ତ୍ରୀକି ମୁଁ ମେଡ଼ିସିନ ଯୋଗାଇ ବି ପାରୁନି। 2000 3000 ମେଡ଼ିସିନ ଦାମ, ମୁଁ ବି ଯୋଗାଇ ପାରୁନି।
କ'ଣ ଚାହୁଁଛନ୍ତି?
ମୁଁ କିଛି ସାହାଯ୍ୟ ଚାହୁଁଛି ଗଭର୍ଣ୍ଣମେଣ୍ଟ।
ମହାଳିକି।
ଯେଉଁ ଯେ ମେଡ଼ିକାଲ ପଡ଼ିଛନ୍ତି, କ'ଣ ଆପଣଙ୍କର ସେ କ'ଣ ଆପଣଙ୍କର ହେବେ?
ମଳା ଶାଶୁ ହେବେ।
କ'ଣ ହେଇଥିଲା ତାଙ୍କୁ ଆକ୍ଚୁଆଲି? ରୋଗ କ'ଣ ହେଇଛି?
ରୋଗ ତାଙ୍କର କ'ଣ, ଆମେ ତ ଭଲ ଦେଖିକି ଆସିଲା, ଭଲ ବୋଉଟେ ଦେଖିନୁ। ତାପରେ ଦେଖିନୁ କିଛି ଦିନ ପରେ ତାର ପିଲା ହେଇସାରିଲା ପରେ ଆକାଶ ମାରି ବାତ ଆରମ୍ଭ ହେଲା। ଆକାଶ ମାରି ବାତ ଆରମ୍ଭ ହଉ ହଉ ତାପରେ ଦେଖିଲା ବେଳକୁ ଫେରେ ଥାଇରଏଡ଼ ଆରମ୍ଭ ହେଲା। ଥାଇରଏଡ଼ ମେଡ଼ିସିନ ଦିଆହେଲା। ଆକାଶ ମାରିକି ଦେଖିଲେ, ତାକୁ ଭଲ କଲେ। ତାପରେ ଦେଖିଲା ବେଳକୁ ଫେର ଡାଇବେଟିସ୍, ସୁଗାର। ତାପରେ ତ ତାର କ'ଣ ହେଉଛି, ହଁ, ଟନସିନ୍, ଏଇ ତଣ୍ଟି ଥାଇରଏଡ଼ ହେଇକି ତାର ତଣ୍ଟି ଫୁଲିକି ତାର ଇଏ, ତା ପିଛେ ବି ବହୁତ ପଇସା ଖର୍ଚ୍ଚ କଲେ। ଆଉ ଗୋଟିଏ ଲୋକ ଖଟିବ କେତେ, ତା ପାର ମୁତାବକ ସେ ଖଟିକି ତାର ଦେଖାଉଛି। ଆଉ ଦୁଇଟା ପୁଅ ତାର, ସେ ଦୁଇଟା ପୁଅଙ୍କୁ ପଢ଼ାପଢ଼ି କରୁଛି। ମା ବାପ ନାହିଁ, ମା ବିଧବା ବୁଢ଼ୀ ମା ତାକୁ ଦେଖିବ, ଆଉ ଇଏ ରୋଗୀ ପେସେଣ୍ଟକୁ ଦେଖିବ। ଜଣେ ଲୋକ ଖଟିବ, କାମ ଦାମ ସେମିତି ଅଛି ନା, ଆଉ କେତେ କେଉଁଠି ଦେଖିବ? ଦେଖିକି ଏଇ କାଲି ଧାନ ମଳେ କରିଥିଲା, ହେଇ ବିକ୍ରି କରିକି କାଲି ବି ମେଡ଼ିସିନ ନେଇକି ଆସିଛି। କଟକରେ ନେଇକି ଦେଖେଇଲା, ଭଦ୍ରକରେ ନେଇକି ଦେଖେଇଲା, ଯିଏ ଯେଉଁଠିକି ବରାଦ କରୁଛନ୍ତି ନେଇକି ଯାଉଛି। ଆଉ କ'ଣ କରିବ? ସ୍ୱାମୀର ବି ସେମିତି ଇନକମ୍ ନାହିଁ, କେଉଁଠି ଏଇ ଖଟିନେ ଖାଇବେ? ଆଉ ସେ ଦେଖେଇ ଦେଖେଇକି ଆଉ ପୁରା ସ୍ୱାମୀ ଦୁର୍ବଳ ଅବସ୍ଥା ହେଇପଡ଼ିଲେଣି, ଆଉ ପାରୁନାହାନ୍ତି। ଆଉ ରୋଗୀଟାକୁ କ'ଣ କରିବୁ ଆମେ ଗାଁ ଗଣ୍ଡାରେ ଦେଖିକି ଆମେ ଆଉ କେତେ କ'ଣ କରିମୁ? ସେଇଠୁ ଆପଣଙ୍କ ଆଶ୍ରୟ ନେଇଛୁ। ଆଉ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ତାକୁ?
ଆମେ ଚାହୁଁଛୁ କ'ଣ, ପେସେଣ୍ଟକୁ ଟିକେ ନେଇକି ଭଲ କରନ୍ତୁ। ତାର ସବଳ ଶକ୍ତି କିଛି ନାହିଁ। ଆଉ ତମେ ଟିକେ ଚେଷ୍ଟା କରିକି ତାଙ୍କୁ ଟିକେ ଭଲ କର ନା। ଜମିବାଡ଼ି ଅଛି, ଜମିବାଡ଼ି ବି ଯାହା ଥିଲା ତାକୁ ବି ବନ୍ଧା ସନ୍ଧା ପକେଇ ଦେଇକି ତା ପିଛେ।